Hey everyone, welcome back to my YouTube channel. ତ ଆଜି ଆମେ ମାନେ ଖୁସିର ମୋର ଆଉ ଗୋଟେ ଭାଇଟେ, ତ ଆମେ ଯାଉଛୁ ମଙ୍ଗଳା ମାଙ୍କ ପାଖକୁ, ଗୋଳକୁଣ୍ଡ ମଙ୍ଗଳା। ତ ବହୁତ ଦିନ ହେଲାଣି, 4-5 ମାସ ହେଲାଣି ଭାବୁଥିଲି କି ଯିବି ଯିବି ବୋଲି, ଯାଇପାରୁନଥିଲି। ହଷ୍ଟେଲରେ ତ ରହୁଥିଲି, ତ ହଷ୍ଟେଲରେ ଯେବେ ଆସୁଥିଲି ଯାଇ ହେଉନଥିଲା। ଆଉ ଥରେ ବି ଏମିତି ଆମେ ଯାଇଥିଲୁ ଖୁସିର ମୋର ସ୍କୁଟି ନେଇକି, ଅଧା ରାସ୍ତାରେ ହେଇଛୁ ଛୁତିକା ହେଇଗଲା, ଘରକୁ ରିଟର୍ଣ୍ଣ ଆସିଲୁ। ତ ଆଜି ଫାଇନାଲି ଏତେ ଦିନ ପରେ ମୁଁ ଯାଉଛି ଠାକୁରଙ୍କ ପାଖକୁ। ବହୁତ ଦିନ ପରେ ଯାଇକି ମାଆଙ୍କ ଦର୍ଶନ କରିବି ଆଜି, ତ ମୋତେ ବହୁତ ଖୁସି ଲାଗୁଛି। ଆଉ ଏବେ ତ ମୁଁ ବାହାରି ସାରିଲିଣି, ଖୁସି ବି ବାହାରି ସାରିଲାଣି, ବାସ୍ ଖାଲି କୋନ ବାହାରିବ, ତା ସହିତ ଆମେ ଯିବୁ। ତ ଆପଣମାନେ ବି ମୋ ସହିତ ଚାଲନ୍ତୁ, ଗୋଳକୁଣ୍ଡ ମଙ୍ଗଳା ଦେଖିକି ଆସିବେ, ମାଆଙ୍କ ଦର୍ଶନ କରିକି ଆସିବେ। ତ ଚାଲନ୍ତୁ ଯିବା। ଖରା ଯେହେତୁ ଏବେ ବହୁତ ଜୋରେ ହେଉଛି ଆଉ ଏମିତିରେ ମୋ ଫେସ୍ରେ ବହୁତ ସାରା ପିମ୍ପଲ୍ ଉଠିଯାଇଛି ଏବେ ରିସେଣ୍ଟ। ତ ହଷ୍ଟେଲକୁ ତ ଯିବା ଦିନଠୁ ମୋର ସେ ପାଣି ସୁଟ୍ କରେନି, ପିମ୍ପଲ୍ ବେଳେବେଳେ ହେଇଯାଏ। ତ ଘରକୁ ଆସିଲେ ମୁଁ ସାଧାରଣତଃ କିଛି ସ୍କିନ୍ କେୟାର୍ କରେ। ଏଠି ମୁଁ ଦହି ଆଉ ବେସନକୁ ମିକ୍ସ କରିକି ତାକୁ ଲଗେଇଥିଲି। ତାପରେ ଦେଖନ୍ତୁ ତା'ର ଗ୍ଲୋ କେମିତି ଦେଇଥିଲା। ଆଉ ତାପରେ ବସିକି ଟିଭି ଦେଖୁଥିଲି। ତ ମୁଁ ତରଭୁଜକୁ ବହୁତ ଭଲ ପାଏ ଖାଇବା ପାଇଁ, ସେଥିପାଇଁ ମୁଁ ଜେଜେଙ୍କୁ କହିଲି କି ତରଭୁଜ ଆଣିବା ପାଇଁ। ତ ସେ କେତେ ପୁରା ଦୁଇ ତିନିଟା ଉଠେଇ ଆଣିଥିଲେ ତରଭୁଜ। ତ ଟିଭି ଦେଖୁଥିଲି, ତା ସହିତ ତରଭୁଜ ବସିକି ଏନ୍ଜୟ କରିକି ଖାଉଥିଲି। ଗାଇସ୍, ମୁଁ ଗୋଟେ କଥା କହୁଛି ଶୁଣନ୍ତୁ। ଇଏ ହେଉଛି ମୋର ଗୋଟେ ପିଇସି ପୁଅ। ସେ ଯେଉଁ ମନେ ଅଛି ନା, ଗୋଟେ ସର୍ଟରେ ଥରେ ଗୋଟେ ସର୍ଟ ଅପଲୋଡ଼ କରିଥିଲି, ମୋ ବର୍ଜ ଯେତେବେଳେ ଚାଲିଯାଇଥିଲେ, ସେତେବେଳେ ଭୋଜି ଟାଇମ୍ ଥିଲା, ତ ପାମ୍ପଡ଼ ଚୋରି କରି ସବୁ ଖାଇଥିଲା। ଆଜି ଆସିଛି, ଆମର ଭୋଜି ଅଛି ଗାଁରେ ଗୋଟେ, ଶନି ଯଜ୍ଞ ହେଉଛି। ସିଏ ହେଉଛି ଗୋଟେ ଭୋଜି ପାଗଳ ହେଲା। ତ ଭୋଜି ପାଗଳ ଗାଁରେ ଆମ ଘର ତ ବୋଧେ ଆମ ଆଖପାଖ ଏରିଆର ସବୁ ଯେଉଁ ଭୋଜି ହୁଏ ଆମ ଘରକୁ ସବୁ ନିମନ୍ତ୍ରଣ କରନ୍ତି। ଆଜି କେତେଟା ଭୋଜି ଥିଲା?
ଚାରି ପାଞ୍ଚଟା ଖଣ୍ଡେ।
ଆଜି ଶୋଇ ପଡ଼ିଥିଲା, ନହେଲେ ସବୁ ଗାଁକୁ ଯାଇଥାନ୍ତା, ଏକା ଭୋଜି ଖାଇକି ବୋଧେ ଆସିଥାନ୍ତା, କି ଯାଉ କି ନ ଯାଉ। ତ ଗାଁରେ ବି ଆଜି ଗୋଟେ ଭୋଜି ଅଛି ରାତିରେ, ଆଉ କାଲି ବି ମଟନ ଭୋଜି। ୱାଓ, ଆଜି ଯିବ ଭୋଜି ଖାଇବାକୁ, ପୁଣି କାଲି ବି ଭୋଜି ଅଛି। ଭୋଜି ଖାଇବାକୁ ଖାସ ଆସିଛି ମାମୁଁ ଘରକୁ। ତ ଆପଣମାନେ କିଏ ମାମୁଁ ଘରକୁ ଭୋଜି ଖାଇବାକୁ ଯାଉଛନ୍ତି ନା ନାଇଁ? ଲୁଣ ପାଣି ପିଇ ଲୁଣ ପାଣି ପିଇକି ଅଛି। ତାକୁ ଲାଜ ରାସ୍ତା ଇନୋସେଣ୍ଟ ମୁହଁକୁ ଦେଖିଲୁ।
ହସୁଛି।
ହଉ, ସେ ହସିବନି, ହସିବନି, ତୁ କହ କହ।
ମୁଁ ଲୁଣ ପାଣି ପିଇକି ଯାଏ, ଯୋଉଠି ମଟନ ହେଇଥିବ ଭାତ ଜମା ଖାଇବିନି। ମଟନ ଖାଇଦେଇକି ଗୁପଚୁପ ଆଇସ୍କ୍ରିମ ଖାଇଦେଇକି ଦୌଡ଼ିକିନା ପଳେଇ ଆସେ।
ବାଦଲ, ତତେ ଆଉ କ'ଣ ଭଲ ଲାଗେ?
ମତେ ଲିଚି ଭଲ ଲାଗେ, ଷ୍ଟ୍ରବେରୀ ଭଲ ଲାଗେ।
ମାନେ ଖାଲି ଖାଇବା ପିଇବା ଜିନିଷ ଭଲ ଲାଗେ, ଆଉ କିଛି ତତେ ଭଲ ଲାଗେନି? ବୁଲିବା କି କ'ଣ ଅଲଗା କିଛି କହୁନୁ।
ବୁଲିବା ଭଲ ଲାଗେ।
ତୁ ଏଠିକି ଅନେଇ କହୁନୁ, ମତେ କାହିଁ ଅନେଇଛୁ?
ହଁ, ବୁଲିବା ଭଲ ଲାଗେ, ଖେଳିବା ଭଲ ଲାଗେ, ଡ୍ରେସ୍ ପେଣ୍ଟ ଭଲ ଲାଗେ।
କ'ଣଟା?
ଡେସ୍ପେ। ଡେସ୍ପେ।
ସେଟା କ'ଣ? ଓ, ଡ୍ରେସ୍ ପ୍ୟାଣ୍ଟ। ମତେ ଡ୍ରେସ୍ ପ୍ୟାଣ୍ଟ।
ଖେଳିବା ପାଞ୍ଚ।
ଏବେ ଖୁସିର ମୋର ଟିକେ ସ୍କୁଟି ନେଇକି ଆସିଛୁ ଟିକେ ବୁଲିବାକୁ, ତ ଖୁସି ଡ୍ରାଇଭ୍ କରୁଛି।
ମୁଁ ଡ୍ରାଇଭର ନୁହଁ, ପଛରେ ବସିଛନ୍ତି ଡ୍ରାଇଭର, ପଛରେ ଯିଏ ବସିଥିବେ ଡ୍ରାଇଭର।
ସବୁବେଳେ ମୁଁ ଚଲାଏ, ଦିଦି ଖୁସି ବସନ୍ତି, ଆଜି ସିଏ ଚଲାଉଛି। ମତେ ବହୁତ ଖୁସି ଲାଗୁଛି। ତ ଏବେ ଜନକ ଆସିଛୁ, ଟିକେ ମଞ୍ଚୁରିଆନ ନେଇକି ଯିବୁ, ଘରେ ଖାଇବୁ। ଏଇଟା ଜନକ ଛକ। ଆମେ
ସବୁ ବାହାରେ ବସି ଅପେକ୍ଷା କରୁଛୁ, ଗୁଗୁଲି ଆଉ ଭାଉଜ କେତେବେଳେ ଆସିବେ। ଗୁଗୁଲି ସମସ୍ତେ ଅପେକ୍ଷା କରି ବସିଛନ୍ତି।
ଗୁଜୁରାଟ ବି ସେଇଆ।
ଗୁଗୁଲି ଘରକୁ ଆସିଛି କି ନାହିଁ, ସାଙ୍ଗେ ସାଙ୍ଗେ ମାନେ ଆମ ଚାରି ଘର ଆଉ ଯେତିକି ଆମ ସାହିରେ ସବୁ ଛୁଆ ଅଛନ୍ତି, ସବୁ ଆମ ଘର ପାଖରେ ଥିଲେ। ସେ ଆସୁ ଆସୁ ସାଙ୍ଗେ ସାଙ୍ଗେ ଇଏ ତାକୁ ନେଇଯାଉ, ସିଏ ତାକୁ ନେଇଯାଉ, ସାଙ୍ଗେ ସାଙ୍ଗେ ମାନେ ସେ କାହା ପାଖରେ ଗୋଟେ ମିନିଟ୍ ପାଇଁ ନଥିବ। ସମସ୍ତେ ଇଏ ଟିକେ ଧରିବ, ସିଏ ଟିକେ ଧରିବ, ସିଏ ଟିକେ, ଏମିତି ଚାଲିଛି। ଏବେ ମୁଁ ଜଷ୍ଟ ତାକୁ ଧରିଥିଲି ତ ଗୋଟେ ଭାଇଟେ ଆସିଲା, ସେ ନେଇଗଲା ତାଙ୍କ ଘରକୁ। ସେ ପୁଣି କେତେବେଳେ ଆସିବ ଠିକ୍ ନାହିଁ। ଆଉ ତା ଭିଡ଼ିଓ ଦେଖେଇବି ଆପଣମାନଙ୍କୁ, ତାର ମୋର ଖେଳିବୁ, ମଜା ଲାଗିବ ବେଡ଼ି। କାରଣ ମୁଁ ଗୁଗୁଲିକି ମାସେ ଉପରେ, 2 ମାସ ଖଣ୍ଡ ହେବ ମୁଁ ତାକୁ ଦେଖିନଥିଲି। ଆଜି ସେ ଘରକୁ ଆସିଛି, କାରଣ ମୁଁ ହଷ୍ଟେଲରେ ଥିଲି। ସେ ଯେତେବେଳେ ଘରକୁ ଆସେ ତ ମୁଁ ତାକୁ ଦେଖିପାରେ ନା, ଭିଡ଼ିଓ କଲ୍ରେ ଯାହା ଦେଖେ। ତ ଘରକୁ ଆଜି ଆସିଛି, ବହୁତ ଖୁସି ଲାଗୁଛି ମୋତେ।
ଆଉ ଟିକେ ଡ୍ରେସ୍ ଦେଖେଇଦବା କେମିତି ଦେଖା ହଉଛୁ। ଠିଆ ହେଲୁ, ଠିଆ ହେଲୁ ମାମୁନୁ, ମାମୁନୁ ଠିଆ ହେଲୁ, ଠିଆ ହୋ। ଆଚ୍ଛା। ଦିଦି ଏଇଟା ତାକୁ ଡ୍ରେସ୍ ଯୋଉ ଦେଇଥିଲା, ତ ଏଇ ଡ୍ରେସଟା ଗୁଗୁଲି ପିନ୍ଧିଛି। ରହ ଟିକେ, ରହ ଟିକେ, ରହ ଟିକେ। ଏ ତ ସବୁବେଳେ ଟାଣିକି ନେଲା। ମା, ମା, ଲୁଚା ଲୁଚି ଖେଳିବା ନା? ଆସେ ଆସେ, I ଲୁଚା ଲୁଚି ଖେଳିବା। ତାର ମୋର ଏବେ ଲୁଚା ଲୁଚି ଖେଳିବୁ। ଚାଲେ, ଆଚ୍ଛା। ତୁ ଏଇଠି ଆସେ, ଏଇଠି ତୁ ଏକ ଦୁଇ ଗଣିକି ଯିବୁ। ମୁଁ ଲୁଚୁଛି, ହେଲା? ମୁଁ ଲୁଚୁଛି, ସେ ଆସିବ। ଲାଇଟ୍ ଲଗେଇଦିଏ। ସେଠି ଠିଆ ହେଇଛି ଗାଇସ୍, ସେ ଆସିବ ବି, ସେ ଦେଖିବ ତାକୁ। ଆସେ ଆଉ ଥରେ। ଏବେ ତ ଗୁଗୁଲି ଘରେ ରହିବ 2-3 ଦିନ, ତ ତା ସହିତ ଏମିତି ମଜାମସ୍ତି ଚାଲିବ। ତ ଆଜିର ବ୍ଲଗ୍ଟି ଥିଲା ଏତିକି। ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ସବୁ। ଟାଟା।